ଓମ୍ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଶୁଣିବା ଆସନ୍ତୁ ଆଜି ଦିନର ରାଶିଫଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜନ୍ମଦିନର ମାହାତ୍ମ୍ୟ। ଆମେ ପ୍ରତ୍ୟେକଙ୍କର ଜନ୍ମଦିନ କିପରି ପାଳନ କରିବା, ଏହାରି ଉପରେ ଆଧାରିତ 20ଟି ଜାଣିବା କଥା, ଯାହା ପ୍ରତ୍ୟେକ ଲୋକଙ୍କର ଜୀବନରେ ଜାଣିବାର ଗୁରୁତ୍ୱ ଏବଂ ଜରୁରୀ ଅଛି, ଆବଶ୍ୟକତା ଅଛି। ତେବେ ଏହି କଥା ଆମେ ଉପସ୍ଥାପନ କରିବା ପୂର୍ବରୁ ଆପଣଙ୍କୁ ଆମେ ସମ୍ବୋଧନ କରିବୁ, ନିବେଦନ କରିବୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଛୋଟ ଲାଇକ୍ଟେ କରିବାକୁ ମଧ୍ୟ ଭୁଲିବେ ନାହିଁ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ଦିନର ଦିନଚର୍ଚ୍ଚା। ଆଜି ମାଘ ମାସ 18 ଦିନ, ଫେବୃଆରୀ 1 ତାରିଖ, ଶନିବାର, ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ବାୟୁକୋଣରେ ଅଛନ୍ତି ଏବଂ ଦିନ 2ଟା 52 ପରେ ଐଶାନ୍ୟ କୋଣକୁ ଯିବେ। ତେବେ ବାୟୁକୋଣ ଓ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ କରାଯାଇଛି ଆଜି ଶାସ୍ତ୍ରରେ। ତେବେ ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି ମେଷ ରାଶିର। ତେବେ ନିଷିଦ୍ଧ ଖାଦ୍ୟ ଆଜି ତାଳ ଏବଂ ନାରିକେଳ ଭକ୍ଷଣ ନିଷେଧ କରାଯାଇଛି। ତେବେ ଆଜି ଦିନଟି ମାଘ ସପ୍ତମୀ। ଏହି ଦିନର ମହାତ୍ମ୍ୟ ଅଛି। ମନ୍ୱନ୍ତରା ଆଜି ମନ୍ୱନ୍ତରୀ ସ୍ନାନ, ସପ୍ତମୀ ବିହିତ ସ୍ନାନ, ତିଳ ସପ୍ତମୀ, ଅର୍କକ୍ଷେତ୍ରେ ଗଙ୍ଗା ବୈତରଣୀ ମହୋଦଧିର ସ୍ନାନ, ଦାନ, ତର୍ପଣ ଆଦିର ବିଧି ଅଛି। ତେବେ ଆଜି ଗଣେଶ ଭଗବାନ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ ବର୍ଷେ ପର୍ଯ୍ୟନ୍ତ ଶରୀର ରୋଗମୁକ୍ତ ହୋଇଥାଏ ଏବଂ ଆୟୁଷ ବଢ଼ିଥାଏ, ସମ୍ପଦ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କେବଳ ଏତିକି ନୁହଁ, ଆଜି ଦିନର ମହାତ୍ମ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ଆଜି ଦିନର ମେଷ ରାଶିର ବ୍ୟକ୍ତିମାନେ ଘାତଚନ୍ଦ୍ର ଭୋଗ କରୁଛନ୍ତି, ତଥାପି ମଧ୍ୟ ଶ୍ରୀଚନ୍ଦ୍ର ଥିବାରୁ ମନରେ ଆନନ୍ଦ ରହିବ, ପ୍ରେରଣା ରହିବ, ଖୁସି ରହିବେ। ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ, ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା କରିପାରନ୍ତି ଏବଂ ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ, ବ୍ୟବସାୟୀମାନେ ବ୍ୟବସାୟ ଲାଭ କାଢ଼ିବେ ଏବଂ ଆଜି ମେଷରାଶିର ପ୍ରତ୍ୟେକ ବ୍ୟକ୍ତି ଆଜି ଜଗିଛକି ଚଳିବା ଉଚିତ ହେବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଶୁଣିବା ଆସନ୍ତୁ ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ଭଲ ନାହିଁ। ତେବେ କଳହ, ଝଗଡ଼ା, ନିନ୍ଦା, ଅପବାଦ, ଶତ୍ରୁତା ମଧ୍ୟରେ କିଛି ସମୟ ବିତିପାରେ। ଏଥିସହିତ ଦେହ ମଧ୍ୟ ଅସୁସ୍ଥ ରହିପାରେ, ରୋଗ ବୃଦ୍ଧି ପାଇପାରେ। ତେବେ କୌଣସି କଥାକୁ ଚିନ୍ତା କରି ମନ ଆନ୍ଦୋଳିତ ରହିବ, ବିଷାଦଗ୍ରସ୍ତ ହେବ। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଆୟ ଯୋଗ ଅଛି, ଉତ୍ତମ ଆୟ ହେବ, ପକେଟକୁ କିଛି ଅର୍ଥ ଆସିପାରେ, ମନରେ ଆନନ୍ଦ ପାଇବେ ଏବଂ ପ୍ରେରଣା ମଧ୍ୟ ପାଇବେ। ଗୃହିଣୀ ମହିଳାମାନେ ଖୁବ୍ ଖୁସି ମନାଇବେ। ତେବେ ବ୍ୟବସାୟୀମାନେ ବ୍ୟବସାୟ ଲାଭ କାଢ଼ିବେ। ଆଜି ମିଥୁନ ରାଶିର ରାଜନେତାମାନଙ୍କ ପାଇଁ ଆଜି ଦିନଟି ଖୁବ୍ ପ୍ରଶସ୍ତ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାର କାର୍ଯ୍ୟ କ୍ଷେତ୍ରରେ ସଫଳତା ପାଇବେ। କିଛି ରୋଜଗାର କରିବା ପାଇଁ ପ୍ରୟାସ କରିପାରନ୍ତି ଏବଂ ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି କରିବେ। ଶୁଭ ଅନୁକୂଳ କାର୍ଯ୍ୟ ଆଜି ଯଦି କରନ୍ତି, ତାହେଲେ ସେଥିରେ ମଧ୍ୟ ଭବିଷ୍ୟତରେ ସିଦ୍ଧି ଲାଭ କରିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ। ମହିଳା ଗୃହିଣୀମାନେ ଆଜି କୌଣସି କାର୍ଯ୍ୟ କରିବା ପାଇଁ ମନୋନିବେଶ କରିବେ। ତେବେ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ମନରେ ଦେଖାଦେବ ଏବଂ ଭାଗ୍ୟ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଯିବେ। ତେବେ କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ପାଇଁ ଅପେକ୍ଷା କରିକି ମଧ୍ୟ ହତାଶ ନିରାଶ ହେବେ। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ସହିବେ। ମହିଳା ଗୃହିଣୀମାନେ ମଧ୍ୟ ଆଜି ଦିନଟି ଜଗି ଛକି କାଟନ୍ତୁ, ଦିନଟି ଭଲ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦେହରେ ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା ପାଇପାରନ୍ତି। ମନକୁ ଦୁଃଖ ଦେଲା ଭଳି କୌଣସି ଘଟଣା ଶୁଣିପାରନ୍ତି। ତେବେ ମହିଳା ଗୃହିଣୀମାନେ କୌଣସି ଝଗଡ଼ାରେ ଲିପ୍ତ ହୋଇପାରନ୍ତି। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହୋଇପାରନ୍ତି। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଯଦି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିବେ। ତେବେ ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ଏବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣ ବନ୍ଧୁ ମିଳନର ସମ୍ମୁଖୀନ ହେବେ। କୌଣସି ନୂତନ ବନ୍ଧୁଙ୍କୁ ସାକ୍ଷାତ କରିପାରନ୍ତି। ଏଥିସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅର୍ଥ ମଧ୍ୟ ପକେଟକୁ ଆସିପାରେ। ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ବ୍ୟବସାୟୀମାନେ ବ୍ୟବସାୟର ଲାଭ ଉଠାଇବେ। ତେବେ ରାଜନେତାମାନେ ମଧ୍ୟ ଆଜି ନୂତନ ସମ୍ପର୍କ ସ୍ଥାପନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କ୍ରୋଧ ବା କୌଶଳ ବୃଦ୍ଧି କରିବେ। କୌଣସି କାର୍ଯ୍ୟ କରିବା ପାଇଁ ଜିଦଖୋର ହେବେ। ତେବେ ଆପଣଙ୍କର ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ହେବ। ତେବେ ବିଛା ରାଶିର ମହିଳା ଗୃହିଣୀମାନେ ମଧ୍ୟ ଆଜି କୌଣସି ଶତ୍ରୁତାର ଶିକାର ହୋଇପାରନ୍ତି। ରାଜନେତା ମାନଙ୍କର ଆଜି ମଧ୍ୟ କ୍ଷତି ହୋଇପାରେ। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ତେବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ଠକାମିରେ ପଡ଼ିପାରନ୍ତି ଏବଂ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ମହିଳା ଗୃହିଣୀମାନେ ମଧ୍ୟ କୌଣସି ଆକ୍ଷେପମୂଳକ କଥା କାହାରି ଶୁଣିପାରନ୍ତି। ଏଥିସହିତ ଧନୁରାଶିର ବ୍ୟକ୍ତିମାନେ ଆଜି ପକେଟରୁ ମଧ୍ୟ କିଛି ଅର୍ଥ ଅଯଥାରେ ଖର୍ଚ୍ଚ କରିପାରନ୍ତି। ଦିନଟି ଭଲ ନାହିଁ। ରାଜନେତାମାନେ ମଧ୍ୟ ଶତ୍ରୁତାର ଶିକାର ହେବେ। ତେବେ ଜଗି ଛକି ଚଳିବା ଉଚିତ ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ବା ସାଙ୍ଗସାଥି ଏମାନଙ୍କ ଯୋଗୁଁ ଆଜି ଆପଣ ଛୋଟିଆ ଦ୍ରବ୍ୟ କିଛି ନଷ୍ଟ କରିପାରନ୍ତି। ତେବେ ସେମାନଙ୍କ ସହିତ କିଛି ବଚସା ବି ହୋଇପାରେ। ତେବେ କୌଣସି ପରିସ୍ଥିତିରେ ମହିଳା ଗୃହିଣୀମାନେ ମଧ୍ୟ କଳହ ଝଗଡ଼ାରେ ଶିକାର ହୋଇପାରନ୍ତି। ବାଦ ବିବାଦ ଅବସ୍ଥା ଭିତରେ ପଶି ଯାଇପାରନ୍ତି। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ଆଜି ମଧ୍ୟମ ଲାଭ ଉଠାଇବେ। ରାଜନେତାମାନେ ମଧ୍ୟ ଆଜି କୌଣସି ଆତ୍ମୀୟ ସ୍ୱଜନ ବା ନିଜ ଲୋକଙ୍କ ଠାରୁ କିଛି ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ତେବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବେଶ କାର୍ଯ୍ୟରେ ସଫଳତା ପାଇବେ। ଏଥିସହିତ କିଛି ପକେଟକୁ ମଧ୍ୟ ଅର୍ଥ ଆସିପାରେ। ଭବିଷ୍ୟତ ଯୋଜନା ପାଇଁ ଆପଣ କିଛି କାର୍ଯ୍ୟ ହାତକୁ ନେଇପାରନ୍ତି। ତେବେ ଦିନଟି ଭଲରେ କଟିବ, ଉତ୍ସାହ ପ୍ରେରଣା ମନରେ ରହିବ। ମହିଳା ଗୃହିଣୀମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ରାଜନେତାମାନେ ମଧ୍ୟ ଆଜି ପ୍ରତିଟି କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ତେବେ ଆଜି ଲୋକ ମୁଖରେ ମଧ୍ୟ ପ୍ରଶଂସିତ ହେବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ମୀନ ରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ହତାଶ ନିରାଶ ମନେ ମଧ୍ୟ ଦେଖାଦେବ। କୌଣସି କାହାରି ବଶ୍ୟତା ସ୍ୱୀକାର କରିପାରନ୍ତି। ତେବେ ନିଜର କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ। ଏଥିସହିତ ମୀନ ରାଶିର ବ୍ୟକ୍ତିମାନେ ମହିଳା ଗୃହିଣୀ ହୋଇଥିଲେ ଶତ୍ରୁତାର ଶିକାର ହେବେ। ତେବେ ଦିନଟି ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ବିଶେଷ ଲାଭ ଉଠାଇ ପାରିବେ ନାହିଁ। ଆଜି ବନ୍ଧୁଗଣ ଶୁଣିଲେ ତ ସମସ୍ତେ 12ଟା ରାଶିର ରାଶିଫଳ କଥା। ତାହେଲେ ଏବେ ଶୁଣିବା ଆସନ୍ତୁ ଆଉ ଗୋଟିଏ ଆମ ୟୁଟ୍ୟୁବ୍ ଚ୍ୟାନେଲର ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ହେଉଛି ଜନ୍ମଦିନର କଥା। ଆମେ ଜନ୍ମଦିନ କିପରି ପାଳନ କରିବା ଏବଂ ଏହି ଜନ୍ମଦିନର ବିଶେଷତ୍ୱ କ'ଣ ଏବଂ ଏହାର ସକାରାତ୍ମକ ପ୍ରଭାବ ଓ ନକାରାତ୍ମକ ପ୍ରଭାବ କିପରି ଆମ ଉପରେ ପଡ଼ୁଛି, ଏଥିପାଇଁ କ'ଣ କ'ଣ ପ୍ରତିକାର, ତାହାର ସବିଶେଷ ଆଲୋଚନା ବା ବିସ୍ତୃତ ଆଲୋଚନା ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କରିବା। ତେବେ ବନ୍ଧୁଗଣ, ଆପଣଙ୍କୁ ଆମେ କହି ରଖୁଛୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କ ପାଇଁ କିଛି ପ୍ରଯୁଜ୍ୟ ହେଉଥାଏ, ତାହେଲେ ଆପଣ ନିଶ୍ଚିତ ଛୋଟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ ଏବଂ ସେୟାର ମଧ୍ୟ କରିବେ। ଏଥିସହିତ ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମର ପରିଶ୍ରମ ଫଳ ଆମେ ପାଇବୁ। ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ସବସ୍କ୍ରାଇବ୍ କରିବେ। ତେବେ ତାହେଲେ ଶୁଣିବା ଆସନ୍ତୁ, ପ୍ରଥମେ ଆମେ ଜନ୍ମଦିନ କାହିଁକି ପାଳନ କରିବା? ତେବେ ଜନ୍ମଦିନ ପାଳନ କଲେ କୌଣସି ପିଲାର ବା କୌଣସି ବ୍ୟକ୍ତିର, କୌଣସି ପରିବାର ବର୍ଗର କୌଣସି ସଭ୍ୟ ବା ସଭ୍ୟାଙ୍କର ଯଦି ଆମେ ଜନ୍ମଦିନ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଉପକାର ପାଇବା। ସେଇ ଉପକାର ଗୁଡ଼ିକ ହେଲା, ପିଲା ବା କୌଣସି ବ୍ୟକ୍ତି ଜନ୍ମଦିନ ଯଦି ବୈଦିକ ରୀତିରେ ପାଳନ କରାଯାଏ, ତାହେଲେ ପିଲାମାନେ ବା ସେ ବ୍ୟକ୍ତି ତେଜସ୍ୱୀ ହୁଅନ୍ତି ଏବଂ ପ୍ରଭାବୀ ମଧ୍ୟ ହୁଅନ୍ତି, ଜ୍ଞାନବନ୍ତ ହୁଅନ୍ତି, ଲକ୍ଷ୍ମୀଯୁକ୍ତ ହୁଅନ୍ତି, ଏଥିସହିତ ନିରୋଗୀ ହୁଅନ୍ତି, ଆୟୁଷ୍ମାନ ମଧ୍ୟ ହୁଅନ୍ତି। ତେବେ ଅନେକ ଉପକାର ଆମକୁ ମିଳିଥାଏ। ତେଣୁ ଜନ୍ମଦିନ ତ ପାଳନ କରାଯାଏ, ତେଣୁ କିପରି ପାଳନ କରାଯାଇଥାଏ ଏବଂ କେଉଁମାନେ କେଉଁ ଜନ୍ମ ତିଥିରେ ବା ଜନ୍ମ ନକ୍ଷତ୍ରରେ ଜନ୍ମ ହୋଇଥିଲେ ଆମେ ଟିକେ ଜାଣିବା। ତେବେ ଆମେ ଜାଣିବା, ଯଦି ରାମାୟଣର ପୃଷ୍ଠାକୁ ଲେଉଟେଇବା, ତାହେଲେ ଆମେ ଜାଣିଛନ୍ତି ମହାପ୍ରଭୁ ରଘୁନାଥ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ରରେ ଭଗବାନ ରଘୁନାଥ ରାମଚନ୍ଦ୍ର ଜନ୍ମ ହେଲେ ଏବଂ ସେଇ ଜନ୍ମ ନକ୍ଷତ୍ର ଥିଲା ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରର ପ୍ରଭୁ ରଘୁନାଥ ଜନ୍ମ ହେଲେ। ଯଦି ଆମେ ଦ୍ୱାପରକୁ ପଳେଇ ଆସିବା, ଦ୍ୱାପର ଯୁଗରେ ଅର୍ଥାତ୍ ବହୁତ ଦିନ ତଳେ କୃଷ୍ଣ ଭଗବାନ ଜନ୍ମ ହୋଇଥିଲେ। ଆମେ ଏହା ହେଉଛି ଶାସ୍ତ୍ରୀୟ ମତ। ତେବେ ଭଗବାନ କୃଷ୍ଣ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ର ଭୋଗ କରୁଥିଲେ କୃଷ୍ଣ ଜନ୍ମ ହେଲା ବେଳକୁ। ତେବେ କୃଷ୍ଣଙ୍କର ଜନ୍ମ ନକ୍ଷତ୍ର ହେଲା ରୋହିଣୀ ନକ୍ଷତ୍ର। ତେବେ ସେଇଭଳି ଯଦି ଆମେ ସମ୍ପ୍ରତି ଜନମାନସରେ ଦେଖିବା, ସମାଜରେ ଦେଖିବା, ସୁଭାଷ ଚନ୍ଦ୍ର ବୋଷ ଯିଏକି ଯୁଗଜନ୍ମ ନେତା, ଭାରତର ଜଣେ ବିଖ୍ୟାତ ନେତା ଯିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସିଏ ମଧ୍ୟ ଜନ୍ମ ହୋଇଥିଲେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଥିଲା 12/6 କନ୍ୟା ରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ଯଦି ଆମେ ଜବାହରଲାଲ ନେହେରୁଙ୍କୁ ଦେଖିବା, ତେବେ ଜବାହରଲାଲ ନେହେରୁ ମଧ୍ୟ ଜନ୍ମ ହୋଇଥିଲେ ଅଶ୍ଳେଷା ନକ୍ଷତ୍ର, 9/4 କର୍କଟ ରାଶି ଥିଲା ଜବାହରଲାଲ ନେହେରୁଙ୍କର। ତେବେ ଆମେ ଜାଣିବା ଗୋପବନ୍ଧୁ ଦାସ, ଓଡ଼ିଶାର ଯିଏ ପରମ ସେବକ, ଯିଏ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ପ୍ରଭାବ ପ୍ରଶଂସା ଆଜି ମଧ୍ୟ ଇତିହାସ ପୃଷ୍ଠାରେ ରହିଛି, ପୃଷ୍ଠାମଣ୍ଡନ କରିଛି। ସେଇ ଗୋପବନ୍ଧୁ ଦାସ ହେଉଛନ୍ତି, ତାଙ୍କ ରାଶି ଥିଲା ବିଛା ରାଶି ଏବଂ ସେ ଅନୁରାଧା ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିଲେ। ତେବେ ବିଛା ଚନ୍ଦ୍ର ଭୋଗ କରୁଥିଲେ। ତେବେ ଆମେ ଆଉ ଜଣେ ମନୀଷୀଙ୍କର ବା ମହାପୁରୁଷଙ୍କର କଥା ଆମେ ଜାଣିବା। ସେ ହେଉଛନ୍ତି ଅରବିନ୍ଦ ଘୋଷ, ଯିଏକି ତାଙ୍କ ଜନ୍ମ ନକ୍ଷତ୍ର ଯାହାଙ୍କର ଥିଲା ପୂର୍ବଷାଢ଼ ନକ୍ଷତ୍ର ଏବଂ ଧନୁ ରାଶି, ଯିଏ ଯାହାଙ୍କ ରାଶି ଥିଲା ଧନୁରାଶି। ଏବଂ ଯଦି ଆମେ ଦେଖିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମ ଭାରତର ଜାତିର ପିତା, ସେଇ ହେଉଛନ୍ତି ଥିଲେ ମଘା ନକ୍ଷତ୍ର ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ରାଶି ହେଉଛି ସିଂହ ରାଶି। ତେବେ ଯଦି ଆମେ ଏଇଭଳି ଅନେକ ଜାତକକୁ ତର୍ଜମା କରିବା, ତାହେଲେ ବନ୍ଧୁଗଣ ଆମେ ଜାଣିପାରିବା ନିଶ୍ଚୟ ଯେ ସମସ୍ତଙ୍କର କିଛି ନା କିଛି ଜନ୍ମ ନକ୍ଷତ୍ର ଅଛି, ଯେଉଁ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି ଏବଂ ସେ ହେଉଛନ୍ତି ସେଇଭଳି ଭାବରେ ରାଶି ମଧ୍ୟ ପାଇଥାନ୍ତି। ତେଣୁ ଆମେ ନକ୍ଷତ୍ର ଏବଂ ଯୋଗ, କରଣ, ସୂର୍ଯ୍ୟ, ଏଥିସହିତ ଗ୍ରହ, ଏମାନଙ୍କୁ ଆମେ କେବେ ଫାଙ୍କି ପାରିବା ନାହିଁ। ତେବେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଯୋଗ, କରଣ ଏମାନଙ୍କର ପ୍ରଭାବ ଆମ ଉପରେ ସବୁବେଳେ ରହୁଛି। ଆମର ପ୍ରତିଟି କାର୍ଯ୍ୟରେ, ଜୀବନର ପ୍ରତିଟି ପାଦରେ ବା ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ଏମାନେ ଆମକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଆମେ ନିମିତ୍ତ ମାତ୍ର। ଆମେ ସବୁବେଳେ ସଦାସର୍ବଦା ଏଇ ମହାଜାଗତିକ ଗ୍ରହମାନଙ୍କ ଦ୍ୱାରା ବା ନକ୍ଷତ୍ରମାନଙ୍କ ଦ୍ୱାରା ବା ଯୋଗକରଣ ଲଗ୍ନ ଏମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହୋଇଥାନ୍ତି, ଆମେ ନିୟନ୍ତ୍ରିତ ମଧ୍ୟ ହୋଇଥାନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ଏବଂ ଯୋଗ, ଲଗ୍ନ, କରଣ ଏମାନଙ୍କ ଉପରେ ଯେଉଁ ଏଇସବୁ କଥା ଉପରେ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନଙ୍କୁ ତ ଆମର କିଛି କହିବାର ନାହିଁ। ତେବେ ଯେଉଁମାନଙ୍କର ଏସବୁ ମହାଜାଗତିକ ଗ୍ରହ ଉପଗ୍ରହମାନଙ୍କର ଆମ ଉପରେ କିଛି ପ୍ରଭାବ ଅଛି ବା ଆମେ ଏମାନଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛନ୍ତି, ଆମେ ସେଇମାନଙ୍କ ପାଇଁ କଥାବସ୍ତୁ କେବଳ ଉପସ୍ଥାପନ କରୁଛୁ। ନକ୍ଷତ୍ର ବିଚାର ଅନୁଯାୟୀ ଯେଉଁ ପକ୍ଷର ଯେଉଁ ନକ୍ଷତ୍ରରେ ପିଲା ଜନ୍ମ ହୋଇଥାନ୍ତି, ଠିକ୍ ସେଇ ନକ୍ଷତ୍ରରେ ହିଁ ଆମେ ଜନ୍ମ ଦିବସ ବା ଜନ୍ମଦିନ ପାଳନ କରିବା ଉଚିତ ହେବ। ତେବେ ବ୍ୟତିକ୍ରମ ବେଳେବେଳେ ଦେଖାଯାଏ। ଆମେ ଯଦି ଜନ୍ମ ତାରିଖରେ କୌଣସି ପିଲା ଗୋଟେ ତାରିଖରେ ଜନ୍ମ ହେଇଛି, ସେଇ ତାରିଖକୁ ଇଂରାଜୀ ମାସର ତାରିଖକୁ ଭିତ୍ତି କରି ବା ତାକୁ ହିଁ ଗୁରୁତ୍ୱ ଦେଇ ଆମେ ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ସଜ୍ଜନ ବନ୍ଧୁ, ମୁଁ ଏଇଠି ଆମେ କହି ରଖିବୁ ଯେ ତାରିଖ, ଇଂରାଜୀ ମାସର ତାରିଖ କେବେ ନକ୍ଷତ୍ର ସହିତ ମେଳଚୁଲ ନଥାଏ। ତେଣୁ ସେ ଗୋଟେ ତାରିଖରେ ଜନ୍ମ ହେଲେ ସତ୍ୟ, କିନ୍ତୁ ସେଇ ତାରିଖରେ ସେଇ ଦିନ ଜନ୍ମ ନକ୍ଷତ୍ର ପଡ଼ିବ ତାର କିଛି ସାମଞ୍ଜସ୍ୟ ମଧ୍ୟ ନଥାଏ। ତେଣୁ ଜନ୍ମ ନକ୍ଷତ୍ର ଯେଉଁଦିନ ସେ ଭୋଗ କଲେ, ପିଲାଟି ଜନ୍ମ ହେଲା ବେଳେ ଯେଉଁ ନକ୍ଷତ୍ର ଥିଲା ସେଇ ନକ୍ଷତ୍ରକୁ ଆପଣ ପାଞ୍ଜିକାରେ ବା କ୍ୟାଲେଣ୍ଡରରେ ଗଣି ବାହାର କରନ୍ତୁ। ଯେଉଁଦିନ ସେଇ ଜନ୍ମ ନକ୍ଷତ୍ର ପଡ଼ୁଛି, ସେଇ ନକ୍ଷତ୍ର ଦିନ ଆପଣ ଯଦି ଜନ୍ମଦିନ ବା ଜନ୍ମ ଦିବସ, ଜନ୍ମ ଉତ୍ସବ ପାଳନ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣିଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୌଣସି ପ୍ରକାରରେ ଜନ୍ମଦିନକୁ ଯଦି ଆମେ ଇଂରାଜୀ ମାସ ତାରିଖ ଅନୁସାରେ ଆମେ ପାଳନ କରନ୍ତି, ତାହା ଆମ ପାଇଁ ମାନେ ବିରାଟ ବଡ଼ ଭୁଲ ହେଇଯିବ। ତେବେ ଏପରି ଭାବରେ ପାଳନ କରନ୍ତୁ ନାହିଁ। ଜନ୍ମ ନକ୍ଷତ୍ରକୁ ଆଖି ଆଗ ରଖି ଆପଣ ଜାତକ ସମୀକ୍ଷା କରନ୍ତୁ, ଜାତକ ଜନ୍ମ ନକ୍ଷତ୍ର ନିର୍ଣ୍ଣୟ କରନ୍ତୁ। ଯେଉଁ ମାସରେ ଯେଉଁ ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରିଛନ୍ତି, ସେଇ ମାସ ସେଇ ନକ୍ଷତ୍ରରେ ଆପଣ ଜନ୍ମଦିନ ପାଳନ କରନ୍ତୁ। ଏବଂ ଏ ହେଉଛି ଜନ୍ମଦିନର ପାଳନର ଗୁରୁତ୍ୱ। ତେବେ ଇଂରାଜୀ ତାରିଖ ଅନୁଯାୟୀ କୌଣସି ଜନ୍ମଦିନ ପାଳନ କରିବାର ଶାସ୍ତ୍ରୀୟ ବିଧି ନାହିଁ। ତେବେ ଯଦି ରାଶି ଅନୁଯାୟୀ ଆପଣ ଯଦି ଜନ୍ମଦିନ ପାଳନ କରୁଛନ୍ତି, ରାଶି ଅନୁଯାୟୀ ଇଷ୍ଟ ଦେବତା, ପ୍ରତ୍ୟେକ ରାଶିରେ ଜଣେ ଇଷ୍ଟ ଦେବତା ଥାଆନ୍ତି ଏବଂ ପ୍ରତ୍ୟେକ ନକ୍ଷତ୍ର ଅନୁଯାୟୀ ନକ୍ଷତ୍ର ଜଣେ ମଧ୍ୟ ଅଧିପତି ଦେବତା ଥାଆନ୍ତି, ନକ୍ଷତ୍ର ଅଧିପତି ଦେବତା ଥାଆନ୍ତି। ତେବେ ଜନ୍ମଦିନ ପାଳନ କଲାବେଳେ ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱ ଦେବେ, ନିଜର ପିଲାଙ୍କର ହେଉ ବା ପରିବାରର କୌଣସି ସଭ୍ୟ ସଭ୍ୟାଙ୍କର ହେଉ ବା ଗୁରୁଜନଙ୍କର ହେଉ, ଯଦି ଜନ୍ମଦିନ ପାଳନ କରୁଛନ୍ତି ତାହେଲେ ଜନ୍ମ ଦିବସରେ ରାଶ୍ୟାଧିପତି ଦେବତା ଏବଂ ନକ୍ଷତ୍ରାଧିପତି ଦେବତା ତଥା ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଆପଣ ନିଶ୍ଚୟ କରାଇ ନିଅନ୍ତୁ। ତେଣୁ ପ୍ରତ୍ୟେକ ତିଥିର ମଧ୍ୟ ଦେବତା ଅଛନ୍ତି, ପ୍ରତ୍ୟେକ ନକ୍ଷତ୍ରର ଦେବତା ଅଛନ୍ତି। ଏହି ଦେବତାମାନଙ୍କୁ ପୂଜା ଅର୍ଚ୍ଚନା ନ କରି ଯଦି ଜନ୍ମଦିନ ଆପଣମାନେ ପାଳନ କରିବେ, ତାହେଲେ ସେଇ ବାସ୍ତୁ ଭୂଖଣ୍ଡରେ ବା ସେଇ ଗୃହରେ ଗୋଟେ ନକାରାତ୍ମକ ବାତାବରଣ ସୃଷ୍ଟି ହେବ, ଯାହାକି ପିଲା ଉପରେ ଏବଂ ସେଇ ବାସ୍ତୁ ଉପରେ ପ୍ରଭାବ ପକାଇବ। କେଉଁ ପ୍ରଭାବ ପକାଇବ? ତେବେ ଆମେ ଜାଣିବା ତ କି ପ୍ରକାର ପ୍ରଭାବ ପକାଇବ, ଟିକିଏ ପରେ ଜାଣିବା। ତେବେ ଆଗକୁ ଏବେ ପ୍ରସଙ୍ଗ ନେବା। ପ୍ରତ୍ୟେକ ଦେଖିବେ, ଯଦି ଆମେ ନକ୍ଷତ୍ରାଧିପତି ଦେବତା ଏବଂ ରାଶି ଅଧିପତି ଦେବତାଙ୍କର ଆମେ ପୂଜା ଅର୍ଚ୍ଚନା ନ କରୁ ବା ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ନ କରୁ, ତାହେଲେ ଏହା ହେଉଛି ନକାରାତ୍ମକ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ଆମକୁ ଦାରିଦ୍ର୍ୟତା, ଦୁଃଖ, ରୋଗ ଆଉ ଅଳ୍ପାୟୁଷ ଏସବୁ ଉପରେ ମଧ୍ୟ ପ୍ରଭାବ ଆମକୁ ନିଶ୍ଚିତ ମିଳିବ। ତେଣୁ ଏହା ଆମ ପାଇଁ କ୍ଷତିକାରକ ହେବ। ତେଣୁ ମୁଁ କହି ରଖିବି, ଯେତେବେଳେ ଆପଣ ଜନ୍ମଦିନ କୌଣସି ପିଲାର ବା କୌଣସି ସଭ୍ୟ ସଭ୍ୟାଙ୍କର, ଗୃହର କୌଣସି ସଦସ୍ୟଙ୍କର ଜନ୍ମଦିନ ପାଳନ କରୁଛନ୍ତି, କେତେଗୋଟି ସାଧାରଣ ନିୟମକୁ ଦୃଷ୍ଟି ଦିଅନ୍ତୁ। ସ୍ୱର୍ଣ୍ଣ ଯେତେବେଳେ ଜନ୍ମଦିନ ପାଳନ କରୁଛନ୍ତି, ଜନ୍ମଦିନ ପାଳନ ପୂଜା ଅନ୍ତେ ପୂଜା ଅର୍ଚ୍ଚନା ସରିଲା ପରେ ଆପଣ ଅନ୍ନଦାନ କରନ୍ତୁ ଏବଂ ଏହି ଅନ୍ନଦାନ ଗରିବ ଲୋକଙ୍କୁ ବା କୌଣସି ଭିକ୍ଷୁକଙ୍କୁ ବା କୌଣସି ବୟସ୍କ ଗୁରୁଜନ ବ୍ରାହ୍ମଣଙ୍କୁ ଆଉ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ, ପଡ଼ୋଶୀ ଏମାନଙ୍କୁ ମଧ୍ୟ ଆପଣ ଭୁରି ଭୋଜନ ଦେଇ ଆତ୍ମସନ୍ତୁଷ୍ଟ କରାଇପାରିବେ। ତେବେ ଏଥିରେ ଆପଣଙ୍କୁ ପୁଣ୍ୟଫଳ ମିଳିବ। ଆଉ ସ୍ୱର୍ଣ୍ଣଦାନ ମଧ୍ୟ ଆପଣ କରିପାରିବେ ଆଉ ଅର୍ଥଦାନ ମଧ୍ୟ କିଛି କରିପାରିବେ। କିନ୍ତୁ ଜନ୍ମଦିନ ଯେଉଁଦିନ ପାଳନ କରୁଛନ୍ତି, ସେଇଦିନ ଯଦି ଆପଣଙ୍କ ସ୍ୱଗୃହରେ ଜନ୍ମଦିନ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ଶୁଭ ବା ଭଲ କଥା। ଯଦି ଆପଣ ଜନ୍ମଦିନ ପାଳନ କରୁଛନ୍ତି, ଆପଣଙ୍କ ସ୍ୱଗୃହରେ ପାଳନ କରିପାରୁନାହାନ୍ତି, ତେବେ ମନ୍ଦିରକୁ ଯାଇ ଆପଣ ପୂଜା ଅର୍ଚ୍ଚନା ସମର୍ପଣ କରନ୍ତୁ ଏବଂ ରାଶିଆଧିପତି ଦେବତା, ଆପଣ ନକ୍ଷତ୍ର ଅଧିପତି ଦେବତା ସତ୍ୟନାରାୟଣ ଅବା ସେଇ ପୀଠ ଦେବତାଙ୍କର ଆପଣ ପୂଜା ଅର୍ଚ୍ଚନା କରି ସମର୍ପଣ କରି ଆସନ୍ତୁ। ଏତଦ୍ ଭିନ୍ନ ଆପଣ କୌଣସି ହୋଟେଲ ବା କୌଣସି କଲ୍ୟାଣ ମଣ୍ଡପ ବା କୌଣସି ହୋଟେଲ ଏଠି ଆପଣ ପାଳନ କରନ୍ତୁ ନାହିଁ ଜନ୍ମଦିନ। ଯଦି ଆପଣ ଏହିସବୁ ସ୍ଥାନରେ ଜନ୍ମଦିନ ପାଳନ କରିବେ, ତେବେ ଆପଣଙ୍କର ଏସବୁ ଖର୍ଚ୍ଚ ବା ଆପଣଙ୍କର ପରିଶ୍ରମ, ଆପଣଙ୍କର ଆୟୋଜନ ଏସବୁ ବୃଥା ଯିବ ବୋଲି ଆପଣ ଧରି ନିଅନ୍ତୁ। କାହିଁକି ଯଦି ଆପଣ ଜନ୍ମଦିନରେ କୌଣସି ପୂଜା ଅର୍ଚ୍ଚନା ଆପଣ ବାହ୍ୟ ସ୍ଥାନରେ କରୁଛନ୍ତି, ତାହେଲେ ଆପଣଙ୍କ ବାସ୍ତୁ ଭୂଖଣ୍ଡ ବା ଗୃହ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଯଦି କଲ୍ୟାଣ ମଣ୍ଡପ କିମ୍ବା ହୋଟେଲରେ ଏହାକୁ ପାଳନ କରୁଛନ୍ତି, ତେବେ ଆପଣଙ୍କର ଜନ୍ମଦିନ ପାଳନର କୌଣସି ପୂଜା ଅର୍ଚ୍ଚନା ବା କୌଣସି ଦାନ ଦ୍ରବ୍ୟ ଯାହା କିଛି ଆପଣ ଦେବେ, ଅନ୍ନଦାନ ଦିଅନ୍ତୁ, ସ୍ୱର୍ଣ୍ଣଦାନ ଦିଅନ୍ତୁ, ବସ୍ତ୍ରଦାନ ଦିଅନ୍ତୁ, ଜଳଦାନ ଦିଅନ୍ତୁ, ତିଳଦାନ ଦିଅନ୍ତୁ, ଯାହା ବି ଦାନ କରୁଛନ୍ତି, ଏସବୁ ଦାନ ଫଳର କିଛି ପୁଣ୍ୟ ସେଠାରେ ମିଳେ ନାହିଁ। ତେବେ ବିଶେଷ ଗୁରୁତ୍ୱ କଥା ହେଉଛି ଯେ ଆପଣଙ୍କର ଜନ୍ମଦିନ ଗୃହ ମଧ୍ୟରେ ବା ମନ୍ଦିରରେ ପାଳନ କରିବା ଉଚିତ ହେବ। ତେବେ ଜନ୍ମଦିନରେ ଆପଣ ଯାହାର ଜନ୍ମଦିନ ପାଳନ କରାଯାଉଛନ୍ତି, ଯଦି ସେ ଜୀବିତ ଅଛନ୍ତି ଏବଂ ଯଦି ଆପଣଙ୍କ ପରିବାରରେ ସେ ଆପଣଙ୍କ ସହିତ ଖୁସି ମନାଉଛନ୍ତି, ତାହେଲେ ଜନ୍ମଦିନର ପୂଜା ଅର୍ଚ୍ଚନା ପରେ ଗୋ ବ୍ରାହ୍ମଣ ଏବଂ ଗୁରୁଜନ ଏଥିସହିତ ସମସ୍ତଙ୍କୁ ପ୍ରଣାମ କରନ୍ତୁ ବା ଆଶୀର୍ବାଦ, ସମସ୍ତଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ତେବେ ଏଇଠି କହି ରଖିବୁ ବିଶେଷ ଗୁରୁତ୍ୱ କଥା, ଆପଣ ଜନ୍ମଦିନରେ ସମସ୍ତଙ୍କ ଜନ୍ମଦିନରେ ଆଜିର ଯେ ପାଶ୍ଚାତ୍ୟ ସଭ୍ୟତା ଭାରତବର୍ଷକୁ ପ୍ରବେଶ କରିଛି ଏବଂ ପାଶ୍ଚାତ୍ୟ ସଭ୍ୟତାକୁ ଆମେ କିଛି ଅଂଶର ଜନ୍ମଦିନରେ ମଧ୍ୟ ପ୍ରବେଶ କରାଇଛନ୍ତି। ତେବେ ଏହା ହେଉଛି ଏକ ନକାରାତ୍ମକ ରୁଚି ସୃଷ୍ଟି କରିବ, ନକାରାତ୍ମକ ପ୍ରଭାବ ମଧ୍ୟ ଆମ ଗୃହ ଉପରେ, ବାସ୍ତୁ ଉପରେ ଏବଂ ପିଲାର ଆୟୁଷ ଉପରେ ପଡ଼ିଥାଏ। ତେବେ କ'ଣ କ'ଣ ପଡ଼ିବ ତାହା ବିସ୍ତୃତ ଭାବରେ ଆମେ କହୁଛୁ, ଆପଣ ଶୁଣନ୍ତୁ ବା ମନେ ରଖନ୍ତୁ। ଏବଂ ଏଇଠି କହି ରଖିବୁ, ଆପଣ ଜନ୍ମଦିନରେ କୌଣସି ଆମିଷ ଦ୍ରବ୍ୟରେ ନିର୍ମିତ ହୋଇଥିବା କେକ୍କୁ ଆପଣ କୌଣସି ଗୃହରେ ବାସ୍ତୁ ଖଣ୍ଡରେ ରଖି ତାକୁ କୌଣସି ଛୁରୀ ଦ୍ୱାରା କାଟନ୍ତୁ ନାହିଁ। ଯଦି ଆମିଷ ଯୁକ୍ତ କୌଣସି କେକ୍କୁ ଆପଣ କାଟୁଛନ୍ତି ଏବଂ ତାହାକୁ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତିଙ୍କୁ ଆପଣ ଖୁଆଉଛନ୍ତି ଏବଂ ଅନ୍ୟମାନଙ୍କୁ ଖୁଆଉଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଏକ ଆୟୁଷ ଉପରେ, ପିଲାର ଆୟୁଷ ଉପରେ ବା ଜନ୍ମଦିନ ପାଳନ କରୁଥିବା ବାସ୍ତବ ଖଣ୍ଡରେ ଥିବା ସଭ୍ୟ ସଭ୍ୟାଙ୍କ ପରିବାରର ସଭ୍ୟ ସଭ୍ୟାଙ୍କ ଉପରେ ଏହା ଆୟୁଷ ଉପରେ ଏକ ମନ୍ଦ ପ୍ରଭାବ ପକାଇବ, ନକାରାତ୍ମକ ପ୍ରଭାବ ପକାଇବ। ତେବେ ଜନ୍ମଦିନ ଉତ୍ସବରେ କୌଣସି ଆମିଷ ଯୁକ୍ତ କେକ୍ ଯଦି ନିର୍ମାଣ ହେଇଥାଏ, ତାକୁ ଆଣି ଆପଣ କୌଣସି ପରିସ୍ଥିତିରେ ଛୁରିକାରେ କାଟି ଅନ୍ୟମାନଙ୍କୁ ବିତରଣ କରନ୍ତୁ ନାହିଁ। ଏବଂ ଶରୀରରେ ମଧ୍ୟ କେହି କେହି ମୁହଁରେ ଗାଲରେ ବୋଳିଥାନ୍ତି, ତାକୁ ମଧ୍ୟ ବୋଳନ୍ତୁ ନାହିଁ। ଏହା ଉପରେ ଶରୀର ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ତେବେ ଜନ୍ମଦିନର ମାଛ ମାଂସ ରାନ୍ଧି କୌଣସି ବ୍ୟକ୍ତିଙ୍କୁ ଅନ୍ନଦାନ ନାମରେ ଦାନ କରନ୍ତୁ ନାହିଁ, ଅନ୍ନଦାନରେ ଏହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ମାଛ ମାଂସ ରାନ୍ଧି କୌଣସି ଅନ୍ୟ ଭରି ଭୋଜନ ଦେଉଛନ୍ତି ଅନ୍ୟ କୌଣସି ପଡ଼ୋଶୀଙ୍କୁ ବା ଆପଣଙ୍କର ବନ୍ଧୁ ପରିବାର ବର୍ଗ ଅନ୍ୟ ସମସ୍ତଙ୍କୁ ଯଦି ଆପଣ ବିତରଣ କରୁଛନ୍ତି, ଅନ୍ନଦାନ କରୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ନକାରାତ୍ମକ ପ୍ରଭାବ ପକାଇବ ଏବଂ ଏଥିରେ ଜନ୍ମଦିନ ପାଳନର କୌଣସି ସମସ୍ତ ଆୟୋଜନ ବୃଥା ହେଇଯିବ। ଏତେ ଖର୍ଚ୍ଚ କଲା ପରେ ମଧ୍ୟ କିଛି ଆପଣଙ୍କର ପୁଣ୍ୟଫଳ ଟିକକ ମିଳିବ ନାହିଁ। ତେବେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବୁ, ଯଦି ଆପଣଙ୍କ ଜନ୍ମଦିନରେ କୌଣସି ଭିକାରୀ ବା ଭିକ୍ଷୁକ ଆପଣଙ୍କ ଘରକୁ ଆସିଛନ୍ତି ବା ଆପଣ ଦେଖୁଛନ୍ତି, ତେବେ ନିଜ ହସ୍ତରେ, ନିଜ ହାତରେ ସେ ଭିକାରୀଙ୍କୁ କିଛି ଦାନ କରନ୍ତୁ। ସେ ଯେପରି ଆନନ୍ଦ ମନରେ ଆପଣଙ୍କ ଘରୁ ଯିବେ, ଶୂନ୍ୟ ବା ରିକ୍ତ ହସ୍ତରେ ତାଙ୍କୁ ଫେରାନ୍ତୁ ନାହିଁ, ଦ୍ୱାର ଦେଶରୁ ଫେରାନ୍ତୁ ନାହିଁ। ତେବେ ପୁଣି ଆଉ ଏକ ନୂତନ କଥା ଆପଣଙ୍କୁ କହି ରଖିବୁ, ଜନ୍ମଦିନର ନୂଆ ପୋଷାକ ଆପଣ ପରିଧାନ କରନ୍ତୁ। ଯାହାର ଜନ୍ମଦିନ ପାଳନ କରାଯାଉଛି ତାଙ୍କୁ ନୂଆ ପୋଷାକ ପିନ୍ଧାଇବାକୁ ସୁଯୋଗ ଦିଅନ୍ତୁ ବା ନୂଆ ପୋଷାକ ସେ ପିନ୍ଧନ୍ତୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନ୍ମଦିନ ପାଳନରେ ଦେଖାଯାଏ ଯେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଅନୁଯାୟୀ ଆମ ଭାରତବର୍ଷର ବହୁ ସ୍ଥାନରେ, ଓଡ଼ିଶାରେ ମଧ୍ୟ ମହମବତୀ ଜଳାଯାଉଛି। ତେବେ ଏବେ ଆମେ କହି ରଖିବୁ, କେବେ ବି ଏଇ ମହମବତୀ ଆପଣ ଜାଳନ୍ତୁ ନାହିଁ। ଯଦି ମହମବତୀ ହେଉଛି ଏକ ରାସାୟନିକ ପ୍ରକ୍ରିୟାର ପେଟ୍ରୋଲ ଜାତ ପଦାର୍ଥରୁ ତିଆରି ହେଇଥିବାରୁ, ଏହାକୁ କେମିକାଲରୁ ତିଆରି ହେଇଥିବାରୁ ଏହାକୁ କେବେ ଜନ୍ମଦିନରେ ବତୀ, ମହମବତୀ, ଏକାଧିକ ମହମବତୀ ବା ଗୁଚ୍ଛା ଗୁଚ୍ଛା ମହମବତୀ ଯେଉଁ ବିଭିନ୍ନ ସ୍ଥାନ ରଖିକି ଜାଳୁଛନ୍ତି, ତାକୁ ମଧ୍ୟ ଜାଳନ୍ତୁ ନାହିଁ। ଯଦି ଏ ପ୍ରକାର ଆପଣ ଜାଳିବେ, ତାହେଲେ ସେଇ ବାସ୍ତୁ ଭୂଖଣ୍ଡ ଉପରେ ଘରରେ ଦୁଃଖ, ଦାରିଦ୍ରତା ଏବଂ ନକାରାତ୍ମକ ପ୍ରଭାବ ପଡ଼ିବ, ସକାରାତ୍ମକ ଉର୍ଜା ଗୁଡ଼ିକ ଦୂରକୁ ଚାଲିଯିବ। ତେଣୁ ଘରକୁ ଦୁଃଖ ଏବଂ ଅଶାନ୍ତି ମଧ୍ୟ ପ୍ରବେଶ କରିବାର ସୂଚନା ମିଳେ। ତେବେ ବରଂ ଏହା ପରିବର୍ତ୍ତେ ଯଦି ଘୃତ ଦୀପ, ଗାଈ ଘିଅର ଯଦି ଆପଣ ଦୀପ ଜାଳିପାରନ୍ତି ବା ଯଦି ଗାଈ ଘିଅ ପାଉନାହାନ୍ତି, ତାହେଲେ ରାଶି ତେଲ ଅର୍ଥାତ୍ ଖସା ତେଲରେ ମଧ୍ୟ ଦୀପ ଜାଳନ୍ତୁ। ମାଟି ଦୀପରେ ସଳିତା ରଖି ଦୀପ ଗୁଡ଼ିକ ଜାଳି ସମର୍ପଣ କରନ୍ତୁ। ତେବେ ଏହି ପ୍ରକାର ଦୀପ ଯଦି ଜାଳନ୍ତି, ତାହେଲେ ଆପଣଙ୍କର ଦେବ ଗୃହରେ ଥିବା ଦେବତା ଏବଂ ଗୃହରେ ଥିବା ବାସ୍ତୁପୁରୁଷ, ଗୃହରେ ଥିବା ଗୃହକୁ ଆସୁଥିବା ଆତଯାତ ହେଉଥିବା ପିତୃପୁରୁଷଙ୍କ ଉପରେ ଏ ପ୍ରଭାବ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଆପଣଙ୍କ ଘରର ଲକ୍ଷ୍ମୀ ବୃଦ୍ଧି ହେବ, ଆୟୁଷ ବୃଦ୍ଧି ହେବ ଏବଂ ନିରୋଗୀ ରହିବେ ଆପଣ, ପ୍ରଶଂସା ଏବଂ ଯଶର ଯଶସ୍ୱୀ ହେବେ। ତେବେ ଇଏ ତ ହେଉଛି ଦୀପ ବତୀର ବା ମହମବତୀର ପ୍ରଭାବ ଶୁଣିଲେ। ତେବେ ଏଇଠି ଆଉ ଅନ୍ୟ ଏକ କଥା କହି ରଖୁଛୁ ଯେ ଜନ୍ମଦିନ ପାଳନରେ ଆପଣ କୌଣସି ବେଲୁନକୁ ଫଟାନ୍ତୁ ନାହିଁ। ଦେଖାଯାଏ ଅନେକ ସମୟର ଜନ୍ମଦିନରେ ଠାବେ ଠାବେ ଗୃହ ମଧ୍ୟରେ ସ୍ଥାନେ ସ୍ଥାନେ ବେଲୁନ ଗୁଡ଼ିକ ବନ୍ଧାଯାଇଥିବ, ଖୁବ୍ ସାଜସଜା କରାଯାଇଥିବ। ଏଗୁଡ଼ିକ ମଧ୍ୟ ଯେତେବେଳେ ଜନ୍ମଦିନ ପାଳନର ଠିକ୍ ଅନ୍ତିମ ପର୍ଯ୍ୟାୟରେ ବେଲୁନ ଗୁଡ଼ିକ କେହି କେହି ଠୋ ଠା କରି ଫଟାଇବାର ଦୃଶ୍ୟ ମଧ୍ୟ ଆଖିଆକୁ ଦେଖାଯାଏ। ତେବେ ଏଇ ବେଲୁନ ଗୁଡ଼ିକ ଫଟାଇବା ଦ୍ୱାରା ବାସ୍ତୁ ଭୂଖଣ୍ଡ ଉପରେ ବା ସେଇ ଗୃହରେ ଥିବା ଦେବତାମାନଙ୍କ ଉପରେ ଏବଂ ବାସ୍ତୁପୁରୁଷଙ୍କ ଉପରେ, ଏଥିସହିତ ପିତୃପୁରୁଷଙ୍କ ଉପରେ ଏବଂ ସକାରାତ୍ମକ ଉର୍ଜା ଗୁଡ଼ିକ ଉପରେ, ବିଶେଷ କରି ଗୃହରେ ଥିବା ଲକ୍ଷ୍ମୀ, କୂଳ ଲକ୍ଷ୍ମୀ ବା ଗୃହଲକ୍ଷ୍ମୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଠୋ ଠା ବେଲୁନ ଗୁଡ଼ିକ ଫଟାଇବା ପରେ ଏଗୁଡ଼ିକ କୁପ୍ରଭାବ ବା ମନ୍ଦ ପ୍ରଭାବ ଘର ଉପରେ ପକାଇଥାଏ। ଫଳରେ ସକାରାତ୍ମକ ଉର୍ଜା ଗୁଡ଼ିକ ଘରୁ ଦୂରୀଭୂତ ହୋଇଯାଆନ୍ତି ଏବଂ ନକାରାତ୍ମକ ଉର୍ଜା ଗୁଡ଼ିକ ଗୃହ ମଧ୍ୟକୁ ପ୍ରବେଶ କରନ୍ତି। ଫଳରେ ଲକ୍ଷ୍ମୀ ଛଡ଼ା ହୋଇଥାଏ ଗୃହ ଏବଂ ଅଶାନ୍ତି ଗୃହ ମଧ୍ୟରେ ଆରମ୍ଭ ହୋଇଥାଏ ଏବଂ ଦୁଃଖ, ଧନହୀନ, ଦାରିଦ୍ରତା ବିଭିନ୍ନ ସେଇ ପରିବାର ଥିବା ବିଭିନ୍ନ ସଦସ୍ୟଙ୍କୁ ମଧ୍ୟ ଆକ୍ରମଣ କରିଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ବେଲୁନ ଗୁଡ଼ିକ ଟାଙ୍ଗିବା, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବେଲୁନ ଗୁଡ଼ିକ ଟାଙ୍ଗିବା ଠିକ୍ ଅଛି। ତେବେ ଯଦି ବେଲୁନ ଗୁଡ଼ିକ ବହୁ ସଂଖ୍ୟାରେ ଫାଟି ଯାଉଛି, ଜାଣିବେ ଆପଣଙ୍କ ଜନ୍ମଦିନର କିଛି ଅଶୁଭତ୍ୱ ବା ମନ୍ଦ ଫଳ ଆପଣଙ୍କ ଘର ଉପରେ ରହୁଛି। ବହୁ ସଂଖ୍ୟା ଯଦି ବେଲୁନ ଫାଟିକି ଠୋଠା ଫୁଟେ, ଏହି ଶବ୍ଦ ଯଦି ବାରମ୍ବାର ହୁଏ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ଏକ ମନ୍ଦ ପ୍ରଭାବ କାମ କରୁଛି ବା ମନ୍ଦ ପ୍ରଭାବ ପଡ଼ୁଛି। ଆଉ ଯଦି କେହି ବେଲୁନକୁ ହାତରେ ଦଳି ଚକଟି ଠୋଠା କରି ଫୁଟାଉଛନ୍ତି, ଏଭଳି କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଗୃହ ଉପରେ, ବାସ୍ତୁ ଭୂଖଣ୍ଡ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଯଦି ଏହାକୁ ଆପଣ ମାନିବେ ତାହା ବହୁତ ଭଲ, ଯଦି ନ ମାନିବେ ତାହେଲେ ଆପଣ ଦୁଃଖ ଏବଂ ଦାରିଦ୍ରତା, କୌଣସି ବାସ୍ତବ ସେଇ ବାସ୍ତୁ ଭୂଖଣ୍ଡ ଉପରେ ନକାରାତ୍ମକ ପ୍ରଭାବ ଆପଣ ହିଁ ବହନ କରିବେ ଏବଂ ପିଲାର ମଧ୍ୟ ଅମଙ୍ଗଳ, ଯାହାଙ୍କ ପାଇଁ ଆମେ ଜନ୍ମଦିନ ପାଳନ କରୁଛନ୍ତି ତାଙ୍କର ମଧ୍ୟ ଅମଙ୍ଗଳ, କଲ୍ୟାଣ ହେବ, ଭବିଷ୍ୟତ ମଧ୍ୟ କ୍ଷତି ଆସିବ। ତେଣୁ ଏହାପରେ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିମୁ, ଯଦି ଏଇସବୁ ଜନ୍ମଦିନ ପାଳନ କଲାବେଳେ ଯଦି ଆପଣ ଆଉ ଟିକେ ଛୋଟିଆ ନିୟମକୁ ଆପଣ ପାଳନ କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର କିଛି ଉପକାର ମଧ୍ୟ ମିଳିବ। ତେବେ ଜନ୍ମ ତାରିଖ ଅନୁଯାୟୀ କୌଣସି ଜନ୍ମଦିନ ପାଳନ କରନ୍ତୁ ନାହିଁ। ଜନ୍ମ ନକ୍ଷତ୍ରକୁ ବାହାର କରି ପାଞ୍ଜି ବା କ୍ୟାଲେଣ୍ଡର ଅନୁସାରେ ସେଦିନ ଜନ୍ମ ଦିନ ପାଳନ କରନ୍ତୁ। ତେବେ ଏବେ ଆମେ ଯିବା, ଯଦି ଜନ୍ମଦିନରେ କୌଣସି ଉପଢୌକନ ଆପଣଙ୍କୁ କେହି ଦେଉଛନ୍ତି, ଏହି ଉପଢୌକନ ଗୁଡ଼ିକ ଆପଣ ସାଦରେ ବା ଆନନ୍ଦରେ ସମସ୍ତଙ୍କ ଠାରୁ ଗ୍ରହଣ କରନ୍ତୁ ଏବଂ ମନରେ ମଧ୍ୟ ଆନନ୍ଦ ଭରି ରଖନ୍ତୁ। ମନରେ ଦୁଃଖ ଦେଲା ଭଳି ଅନ୍ୟ କାହାରିକି କୌଣସି ଅପମାନ ବା ଦୁଃଖ ଜନ୍ମଦିନରେ ଦିଅନ୍ତୁ ନାହିଁ। ତେବେ ଏହା ଆପଣଙ୍କ ପାଇଁ ବା ଆପଣଙ୍କ ପରିବାର ପାଇଁ ଆଦୌ କଲ୍ୟାଣକର ହେବ ନାହିଁ। ତେବେ ଆଉ ଏକ ଜାଣିବା କଥା ଆମେ କହି ରଖିବୁ, ବାସଭବନର ଜନ୍ମଦିନ ପାଳନ କରନ୍ତୁ ଏବଂ ବୈଦିକ ରୀତିକ୍ରମେ ପାଳନ କରନ୍ତୁ। ଏହା ଆପଣଙ୍କ ବାସ୍ତୁ ଭୂଖଣ୍ଡ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଲକ୍ଷ୍ମୀ ବୃଦ୍ଧି ହେବ ଏବଂ ସେଇ ବ୍ୟକ୍ତି ବା ସେଇ ପିଲା ତେଜସ୍ୱୀ ଯଶସ୍ୱୀ ମଧ୍ୟ ହେବେ, ବିଦ୍ୟାବନ୍ତ ମଧ୍ୟ ହେବେ, ଲକ୍ଷ୍ମୀଯୁକ୍ତ ମଧ୍ୟ ହେବେ। ତେବେ ଏହାପରେ ଆଉ ଗୋଟିଏ ଜାଣିବା କଥା ଆମେ କହି ରଖୁଛୁ, ଯଦି ଜନ୍ମଦିନ ପାଳନ କରୁଛନ୍ତି ଆପଣ, ତାହେଲେ ସେଇ ଦିନରେ କୌଣସି ଧୂମପାନ ବା ନିଶାପାନ ଆପଣ କରନ୍ତୁ ନାହିଁ ବା ଧୂମପାନ କରିବା ପାଇଁ କାହାକୁ ସୁଯୋଗ ଦିଅନ୍ତୁ ନାହିଁ, କାହାକୁ ମଧ୍ୟ ନିଶା ପାନ କରିବା ପାଇଁ ବିତରଣ କରନ୍ତୁ ନାହିଁ। ଆଜି ପାଶ୍ଚାତ୍ୟ ସଭ୍ୟତାରେ ଦେଖାଯାଉଛି, କେବଳ ଉତ୍କଳ ଭୂଖଣ୍ଡର ନୁହେଁ, ଓଡ଼ିଶା ଭୂଖଣ୍ଡର ନୁହଁ, ଆଜି ଭାରତର ପୁରପଲ୍ଲୀରେ ସବୁଠି ଦେଖାଯାଉଛି ବର୍ତ୍ତମାନ ମଦ୍ୟପାନ କରିବା, ଧୂମପାନ କରିବା ଏକ ଟ୍ରାଡ଼ିସନ୍ ବା ପ୍ରଥାରେ ପରିଣତ ହୋଇଛି ଏବଂ ନାଚ ଗୀତ କରିବା ଏହା ମଧ୍ୟ ଏକ ପ୍ରଥାରେ ପରିଣତ ହୋଇଛି। ତେବେ ନାଚ ଗୀତ ହେଉ, କିନ୍ତୁ ଧୂମପାନ କରିବା ବା ନିଶା ବିତରଣ କରିବା, ଧୂମପାନ ବିତରଣ କରିବା ଦ୍ୱାରା ଆପଣଙ୍କର ପିଲା ଉପରେ ବା ଆପଣଙ୍କ ବ୍ୟକ୍ତି, ସେଇ ବ୍ୟକ୍ତିଙ୍କ ଉପରେ ଯାହାର ଜନ୍ମଦିନ ପାଳନ କରାଯାଉଛି ସେ ବ୍ୟକ୍ତି ଉପରେ, ସେଇ ପରିବାର ବ୍ୟକ୍ତିମାନଙ୍କ ଉପରେ କୁପ୍ରଭାବ ପଡ଼ିବ। କ'ଣ କୁପ୍ରଭାବ ପଡ଼ିବ ଦେଖିବା। ଯଦି ଧୂମପାନ କରନ୍ତି ବା ନିଶା ବିତରଣ କରନ୍ତି ବା ନିଶାପାନ କରନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହେବେ ଏବଂ ପରଜନ୍ମ ପାଇଁ ଆଉ ବାଟ ବନ୍ଦ ହେଇଯିବ, ଆପଣଙ୍କର ପରଜନ୍ମ ନାହିଁ। ତେବେ ଆପଣ ନର୍କ ଯନ୍ତ୍ରଣା ପରଜନ୍ମରେ ଜନ୍ମ, ମଣିଷ ଜନ୍ମ ତ ହେବେ ନାହିଁ, ପରଜନ୍ମରେ ନର୍କ ଯନ୍ତ୍ରଣା ଭୋଗ କରିବେ। ତେବେ ଇଏ ହେଉଛି ବୈଦିକ ରୀତି ମତେ ଜନ୍ମଦିନର ଯଦି ନିଶା ସେବନ କରିବା, ଏହାର କୁପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ। ତେବେ ଜନ୍ମଦିନରେ ବନ୍ଧୁଗଣ କୌଣସି ପରିସ୍ଥିତିରେ ନିଶା ସେବନ କରନ୍ତୁ ନାହିଁ ବା କାହାକୁ ନିଶା ମଧ୍ୟ ବିତରଣ କରନ୍ତୁ ନାହିଁ। ତେବେ ଏବେ ଦେଖିବା ଆଉ ଏକ ଜାଣିବା କଥା, ପୂଜା ସମୟରେ ଯଦି ଆପଣ ଜନ୍ମଦିନରେ କୌଣସି ପିଲାର ପାଳନ କରୁଛନ୍ତି, କୌଣସି ବ୍ୟକ୍ତିରେ ପାଳନ କରୁଛନ୍ତି, ତାହେଲେ ଗୃହ ମଧ୍ୟରେ ବା ମନ୍ଦିରରେ ଦେବତାଙ୍କର ଗଣପତି ଦେବତା ଏବଂ ଆପଣଙ୍କର ନକ୍ଷତ୍ର ଅଧିପତି ଦେବତା, ରାଶିଆଧିପତି ଦେବତା ସତ୍ୟନାରାୟଣଙ୍କର ପୂଜା ହୋମ ନିଶ୍ଚିତ ଭାବରେ କରାଇ ନିଅନ୍ତୁ ଏବଂ ଏଥିସହିତ ପୁରୋହିତଙ୍କ ଦ୍ୱାରା ବା ନିଜେ ଆପଣ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ ଏବଂ ପଠନ ମଧ୍ୟ କରନ୍ତୁ ଏବଂ ଏଥିସହିତ ଶ୍ରୀ ସୂକ୍ତ ଓ ଲକ୍ଷ୍ମୀ ସୂକ୍ତ ଆପଣ ପାଠ କରନ୍ତୁ କିମ୍ବା ପୁରୋହିତଙ୍କ ଦ୍ୱାରା ଲକ୍ଷ୍ମୀ ସୂକ୍ତ ବା ପୁରୁଷ ସୂକ୍ତ ଆପଣ ଶ୍ରବଣ କରନ୍ତୁ। ଦେଖିବେ ଆପଣଙ୍କର ଗୃହରେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଲକ୍ଷ୍ମୀ ବୃଦ୍ଧି ହେବ, ଗୃହର ମଧ୍ୟ ମଙ୍ଗଳ କାମନା ହେବ ଆଉ ପିଲା ମଧ୍ୟ ଆୟୁଷ୍ମାନ ହେବେ। ତେବେ ଏ ହେଉଛି ଏହାପରେ ଶେଷ କଥା ଆମେ କହି ରଖିବୁ, ଜାଣିବା କଥା, ଜନ୍ମଦିନ ପାଳନ କରିବା ପୂର୍ବରୁ, ଜନ୍ମଦିନର ଠିକ୍ ମୁହୂର୍ତ୍ତ ବା ସେଇ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣ ପିଲାଙ୍କୁ ବା ସେଇ ବ୍ୟକ୍ତିଙ୍କୁ ଚନ୍ଦନ ତିଳକ, ନୂଆ ଲୁଗା ଏବଂ ଆଭରଣ ବସ୍ତ୍ର ଆଭୂଷଣରେ ସୁସଜ୍ଜିତ କରନ୍ତୁ ଏବଂ କୌଣସି ନକାରାତ୍ମକ ପ୍ରକ୍ରିୟା ବା ନକାରାତ୍ମକ ପ୍ରକ୍ରିୟାରେ ସେ ବ୍ୟକ୍ତିଙ୍କୁ ବା ପିଲାଙ୍କୁ ଜଡ଼ିତ କରାନ୍ତୁ ନାହିଁ। ତେବେ ଏ ହେଉଛି ଆପଣଙ୍କର କିଛି ଜନ୍ମଦିନ ଉତ୍ସବର ପାଳନ କରିବାର କିଛି ସାଧାରଣ କଥା। ଯଦି ଆପଣ ବୈଦିକ ରୀତିରେ ଏହି ଜନ୍ମଦିନକୁ ରୀତିନୀତି ଅନୁଯାୟୀ, ସଂସ୍କୃତି ପରମ୍ପରା ଅନୁଯାୟୀ ଯଦି ଏହାକୁ ଆପଣ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁଖୀ ହେବେ ଏବଂ ପିଲା ମଧ୍ୟ ଆୟୁଷ୍ମାନ ହେବେ, ପରିବାରର ସଭ୍ୟ ସଭ୍ୟା ସମସ୍ତେ ଲକ୍ଷ୍ମୀଯୁକ୍ତ ହେବେ ଏବଂ ସେଇ ବାସ୍ତୁ ଭୂଖଣ୍ଡ ଉପରେ ବା ଗୃହ ଉପରେ କିଛି ଲକ୍ଷ୍ମୀଙ୍କର ବା ନାରାୟଣଙ୍କର ପ୍ରଭାବ ପଡ଼ିବ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ଜାଣିଲେ ତ ଆମ ଜନ୍ମଦିନ ଆମକୁ କିପରି ପାଳନ କରିବାକୁ ପଡ଼ିବ, କ'ଣ କଲେ କ'ଣ ଲାଭ ହେବ ଆଉ କ'ଣ କଲେ କ'ଣ କ୍ଷତି ହେବ, ଏ କଥା ତ ଆପଣ ଜାଣିଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା ଆପଣଙ୍କ ପାଇଁ କିଛି ବାସ୍ତବତା ଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓಂ, ଶାନ୍ତି ଶାନ୍ତି।